ଦୀର୍ଘ ବର୍ଷର ଅପେକ୍ଷା ପରେ ବାରିପଦା ଆଜି ନୂତନ ପୌରାଧ୍ୟକ୍ଷ ଚୟନ କରିଛି। ଆଜି ସକାଳୁ ବାରିପଦା କଲେଜରେ ଗଣତି ଆରମ୍ଭ ହେବା ପରେ ଫଳାଫଳ ଆସିବାକୁ ଲାଗିଥିଲା। ବାରିପଦା ପୌର ପରିଷଦରେ 28ଟି ୱାର୍ଡ ଥିବା ବେଳେ 27ଟି ୱାର୍ଡର ଫଳାଫଳ ଆସିଯାଇଛି। 27ଟି ୱାର୍ଡ ମଧ୍ୟରୁ 22ଟି ୱାର୍ଡରେ ବିଜେଡି, 3ଟିରେ ବିଜେପି, 2ଟି ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ଜିତିଥିବା ବେଳେ 17 ନମ୍ବର ୱାର୍ଡରେ ଇଭିଏମ୍ ମେସିନ୍ ଖରାପ କାରଣରୁ ଗଣତି ହୋଇପାରିନାହିଁ। ଅନ୍ୟପଟେ ପୌରାଧ୍ୟକ୍ଷ ପ୍ରାର୍ଥୀ ପାଇଁ ଗଣନା ଚାଲିଥିବା ବେଳେ ପ୍ରଥମ 10 ରାଉଣ୍ଡ ପର୍ଯ୍ୟନ୍ତ ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ହେଲେ ଶେଷ କିଛି ରାଉଣ୍ଡ ପରେ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ହୋଇଥିଲା। ଶେଷରେ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ କୃଷ୍ଣାନନ୍ଦ ମହାନ୍ତି 21,306 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର କବି ବିଷ୍ଣୁ ଶତପଥୀ 12,662ଟି ଭୋଟ ପାଇଥିଲେ। କଂଗ୍ରେସର ଯୋଗେଶ ଅଗ୍ରୱାଲ 12,132ଟି ଭୋଟ ପାଇଥିଲେ। ଶେଷରେ ବିଜେଡି ପ୍ରାର୍ଥୀ କୃଷ୍ଣାନନ୍ଦ ମହାନ୍ତି ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀଙ୍କୁ 8,644ଟି ଭୋଟରେ ପରାସ୍ତ କରି ବାରିପଦା ପୌର ପରିଷଦର ଅଧ୍ୟକ୍ଷ ପଦ ହାତେଇଛନ୍ତି। ଏନେଇ ବିଜେଡି କାର୍ଯ୍ୟାଳୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ଦେଖନ୍ତୁ, ବାରିପଦାବାସୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ସେଥିପାଇଁ ମୁଁ ବାରିପଦାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ସବୁ ଯେଉଁ ସାହାଯ୍ୟ ସହଯୋଗ ଏଇ ଯେଉଁ ଚଳିତ ନିର୍ବାଚନରେ ବାରିପଦାବାସୀ ଯେଉଁ ଦେଇଛନ୍ତି, ଆମକୁ ଯେଉଁ ଗୋଟେ ଐତିହାସିକ ବିଜୟ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଗକୁ ଯାହା ଆମେ କହିଥିଲୁ ଆପଣଙ୍କର ବିଭିନ୍ନ ସମୟରେ ବିଭିନ୍ନ ଆମର ଯେଉଁ ମ୍ୟାନିଫେଷ୍ଟୋରେ ଯାହା ରଖିଥିଲୁ, ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ। ବାରିପଦା ଲୋକଙ୍କର ବହୁତ ଆଶା ବିଶ୍ୱାସ ଆମ ଉପରେ ଅଛି ଏବଂ ଆମେ ଚେଷ୍ଟା କରିବୁ ସେ ଆଶା ବିଶ୍ୱାସକୁ ତାଙ୍କର ବରକରାର ରଖିବା ପାଇଁ ଆମେ ଚେଷ୍ଟା କରିବୁ।
ଆଜି ଯେଉଁ ପ୍ରକାର ଯେଉଁ ରେଜଲ୍ଟ ବାହାରିଲା, ଆଉ ପ୍ରଥମେ ତ ମୁଁ ସହରବାସୀଙ୍କୁ, ଯେଉଁମାନେ କି ଯୁବ, ଛାତ୍ର, ମହିଳା, ଯେଉଁ ଭାଇମାନେ ସହଯୋଗର ହାତ ବଢ଼େଇଥିଲେ, ଆପଣଙ୍କ ମାଧ୍ୟମରେ ତାଙ୍କୁ ବହୁତ ବହୁତ ମୁଁ ଶୁଭେଚ୍ଛା ଜଣାଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ନେତୃତ୍ୱ ପାଇଁ ଆଜି ଆମେ ଯେଉଁ କାର୍ଯ୍ୟଧାରା ଯେଉଁ ଜାରି ରହିଛି, ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଯେଉଁ ବିଜୟ ହାସିଲ ହେଇଛି ତାକୁ ନେଇ କେତେ ଖୁସି ଅଛନ୍ତି, କେତେ କ'ଣ କହିବେ ତା ବାବଦରେ?
ଦେଖନ୍ତୁ, ବିଜୟ ତ ହେବାର ହିଁ ଥିଲା, କାରଣ ଆପଣ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ବାରିପଦା ପୌର ପରିଷଦ ପାଇଁ, ବାରିପଦା ସହର ପାଇଁ, ସେ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ସବୁଜ ସୁନ୍ଦର କରିବା ପାଇଁ ବାରିପଦା ମ୍ୟୁନିସିପାଲିଟିକୁ। ଏବଂ ଗୋଟେ ବହୁତ ବଢ଼ିଆ କ୍ୟାଣ୍ଡିଡେଟ୍ ମଧ୍ୟ ସେ ଦେଇଥିଲେ ଆମର ବାଦଲ ଭାଇ ଯେ କୃଷ୍ଣାନନ୍ଦ ମହାନ୍ତି ମହୋଦୟଙ୍କୁ। ଏବଂ ଆପଣ ଦେଖିବେ ଯେଭଳି 28ଟି ୱାର୍ଡ଼ରେ ଆମ କ୍ୟାଣ୍ଡିଡେଟ୍ ମାନେ ଥିଲେ, ସମସ୍ତେ ଦୃଢ଼ ମନ ଥିଲେ। ତେଣୁ ଆଉ ଏଇ ଯେଉଁ ବିଜୟ ଆମେ ତ ସବୁ ଶ୍ରେୟ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ, ଆମର ଯେ ପର୍ଯ୍ୟବେକ୍ଷକ ଥିଲେ ଅଛନ୍ତି ଯେ ପ୍ରଣବ ପ୍ରକାଶ ଦାସ ମହୋଦୟ, ବହୁତ ସୁନ୍ଦର ଭାବରେ ନିର୍ବାଚନ ପରିଚାଳନା କରାଯାଇଥିଲା। ଏବଂ ଲୋକମାନଙ୍କୁ ଯେଉଁ ଯୋଜନା କରାଯାଇଛି ଯେ ବାରିପଦା ମ୍ୟୁନିସିପାଲିଟି ଏକ ନମ୍ବର ମ୍ୟୁନିସିପାଲିଟି ହିସାବରେ ସମଗ୍ର ଓଡ଼ିଶାରେ ପରିଗଣିତ ହେବ।
ମୟୂରଭଞ୍ଜରୁ ତପନ କୁମାର ଦନପାଟଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।